ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତ ସରକାର ନୌସେନାର ନ୍ୟୁକ୍ଲିୟର ଆଟାକ୍ ସବମରିନର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମ ଭାରତୀୟ ନୌସେନା ନିକଟରେ ଗୋଟିଏ ବି ନ୍ୟୁକ୍ଲିୟର ଆଟାକ୍ ସବମରିନ ସେବାରେ ନାହିଁ। ତଥାପି ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ ସବମରିନ କ୍ୟାଟାଗୋରୀରେ ଭାରତ ନିକଟରେ ତିନିଟି ସବମରିନ ସେବାରେ ରହିଛି ଏବଂ 4 ନମ୍ବର ସବମରିନ ଅଲମୋଷ୍ଟ ତିଆରି ହୋଇସାରିଛି। ଆପଣମାନଙ୍କ ମଧ୍ୟରୁ କିଛି ଲୋକ କନଫ୍ୟୁଜ ହେଉଥିବେ, ଏହି ଦୁଇ ପ୍ରକାର ନ୍ୟୁକ୍ଲିୟର ସବମରିନର ଏକ୍ଜାକ୍ଟଲି ଡିଫରେନ୍ସ କ'ଣ? ପ୍ରାକ୍ଟିକାଲି ଏହା ଦୁଇଟି ଯାକ ନ୍ୟୁକ୍ଲିୟର ପ୍ରପଲସନ ସବମରିନ ଅଟେ, ତଥାପି ଡିଫରେନ୍ସ ରହିଛି। ଦେଖନ୍ତୁ, ଭାରତୀୟ ନୌସେନା ପାଇଁ ଯେଉଁ ଅରିହନ୍ତ କ୍ଲାସର ସବମରିନ ତିଆରି କରାଯାଇଛି, ତାହା ବାସ୍ତବରେ SSBN ବା ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ ସବମରିନ ଅଟେ। ଏହି ସବମରିନର ମୁଖ୍ୟ କାମ ହେଲା ହେଭି ବାଲିଷ୍ଟିକ୍ ମିସାଇଲକୁ ଲଞ୍ଚ କରିବା। ଏହି ସବମରିନ ହେଭି ବାଲିଷ୍ଟିକ୍ ମିସାଇଲକୁ ବହନ କରୁଥିବାରୁ ପ୍ରାୟ ସ୍ଥିର ରହିଥାଏ, ଅର୍ଥାତ୍ ପାଣି ଭିତରେ ସେତେ ଫାଷ୍ଟ ମୁଭିଂ କରିନଥାଏ। ଉଦାହରଣ ମାଧ୍ୟମରେ ଯଦି ଜାଣିବାକୁ ଚାହିଁବେ, ତେବେ ଏହା ପାଣି ଭିତରେ ବମ୍ବର ଏୟାରକ୍ରାଫ୍ଟର ଭୂମିକା ଗ୍ରହଣ କରିଥାଏ, ଯାହାକି ଅନେକ ବଡ଼ ବଡ଼ ଅସ୍ତ୍ରଶସ୍ତ୍ରକୁ ବହନ କରିପାରେ। ଏହାର ଅପୋଜିଟରେ SSN ବା ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନ ହୋଇଥାଏ। ଏହା ପାଣି ଭିତରେ ଫାଷ୍ଟ ମୁଭିଂ କରିବା ସହିତ ଶତ୍ରୁର ପ୍ରତ୍ୟେକ ଆକ୍ଟିଭିଟିକୁ ନଜର ରଖିପାରେ। ଏହାକୁ ଆପଣ ପାଣି ଭିତରେ ଫାଇଟର ଜେଟ୍ କହିପାରିବେ। ଫାଇଟର ଜେଟ୍ ଯେପରି ଆକାଶରେ ଫାଷ୍ଟ ମୁଭିଂ କରି ଭାରି ଏଗ୍ରେସିଭ ମେନୁଅର କରିଥାଏ, ଠିକ୍ ସେହିପରି ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନ ପାଣି ଭିତରେ କରିପାରେ। ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ ସବମରିନ ବଡ଼ ବଡ଼ ମିସାଇଲ ସିଷ୍ଟମକୁ ଲଞ୍ଚ କରିପାରେ। ତେଣୁ ଏହାକୁ ନ୍ୟୁକ୍ଲିୟର ଟ୍ରାଏଡ୍ ହିସାବରେ ବ୍ୟବହାର କରାଯାଏ। ଅର୍ଥାତ୍ ଆମ ଭାରତର nuclear command and control centre ଯଦି ଦୁର୍ଭାଗ୍ୟବଶତଃ ଶତ୍ରୁ ଦେଶ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଯେତେବେଳେ ଆକାଶ ମାର୍ଗ ଓ ସ୍ଥଳପଥରୁ ଯଦି କୌଣସି ମିସାଇଲ ସିଷ୍ଟମ ଲଞ୍ଚ କରିପାରିବା ନାହିଁ, ସେତେବେଳେ SSBN submarine ପାଣି ଭିତରୁ ପରମାଣୁ ବୋମା ଲଞ୍ଚ କରିପାରେ। ସେଥିପାଇଁ ଏହାକୁ ନ୍ୟୁକ୍ଲିୟର ଟ୍ରାଏଡ୍ କୁହାଯାଏ। ଅନ୍ୟପଟେ ନ୍ୟୁକ୍ଲିୟର ଆଟାକ୍ ସବମରିନ ନିଜର ଟର୍ପିଡୋ ଟ୍ୟୁବରୁ ଲିମିଟେଡ୍ ସଂଖ୍ୟାରେ ଆଣ୍ଟିସିପ୍ ଏବଂ ଲ୍ୟାଣ୍ଡ ଆଟାକ୍ କ୍ୟାପାବିଲିଟି ରଖିଥାଏ। ଯଦି ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ ସବମରିନ ବିଷୟରେ କୁହାଯିବ, ତେବେ ଆମ ଭାରତରେ ଅଲରେଡି ତିନିଟି ସବମରିନ ରହିଛି। 4 ନମ୍ବର ସବମରିନ ତିଆରି ହୋଇସାରିଛି। ଏହି ସବମରିନକୁ S5 କ୍ଲାସର ସବମରିନ କୁହାଯିବ। ରିପୋର୍ଟ ମୁତାବକ ଏଭଳି ଆଉ ତିନିଟି ସବମରିନ ତିଆରି କରାଯିବ। ବର୍ତ୍ତମାନ ନ୍ୟୁକ୍ଲିୟର ଆଟାକ୍ ସବମରିନର କଥା ଯଦି କୁହାଯିବ, ତେବେ ଭାରତୀୟ ନୌସେନା ଦ୍ୱାରା ଏଭଳି ଛଅଟି ଆଟାକ୍ ସବମରିନ ସେନାରେ ସାମିଲ କରାଯିବ। ମିଡିଆ ରିପୋର୍ଟ ମୁତାବକ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସବମରିନକୁ ଏପ୍ରୁଭାଲ ମିଳିଯିବ। ଇଣ୍ଡିଆନ ଓସେନ ରିଜନରେ ଯେମିତି ଚାଇନାର ପ୍ରେଜେନ୍ସ ବଢି ଚାଲିଛି, ଏହାକୁ ଧ୍ୟାନରେ ରଖି ଭାରତୀୟ ନୌସେନାକୁ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନର ନିହାତି ଆବଶ୍ୟକ ରହିଛି। କାରଣ କନଭେନସନାଲ ସବମରିନ ପ୍ରତି 2 ଦିନରେ ସର୍ଫେସ ଉପରକୁ ଆସିଥାଏ। ଠିକ୍ ଏହି ସମୟରେ ଆଣ୍ଟି ସବମରିନ ଏୟାରକ୍ରାଫ୍ଟ ଯଦି ଡିଟେକ୍ଟ କରିନିଏ କିମ୍ବା ଡ୍ରୋନ୍ ସାହାଯ୍ୟରେ ଡିଟେକ୍ଟ କରାଯାଏ, ତେବେ ସବୁ ଶେଷ ହୋଇଯିବ। AIP system ସବମରିନରେ ଲାଗିବା ପରେ ଏହାର ଇଣ୍ଡୁରାନ୍ସ ଟାଇମ୍ ଅଧିକ ହୋଇଥାଏ ଏବଂ ପାଣି ଭିତରେ ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ନ୍ୟୁକ୍ଲିୟର ଆଟାକ୍ ସବମରିନକୁ ପାଣି ଭିତରେ ଡିଟେକ୍ଟ କରିବା ଇମ୍ପସିବଲ ହୋଇଥାଏ। ବର୍ତ୍ତମାନ ଏଭଳି ସବମରିନର ପ୍ରିଲିମିନାରୀ ଡିଜାଇନ ଅଲରେଡି ତିଆରି ହୋଇସାରିଛି। ଏହାକୁ ତିଆରି କରିବା ପାଇଁ $12 ମିଲିୟନ ଖର୍ଚ୍ଚ ହୋଇଥିଲା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ SSN ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.